ରାତି ପହିଲେ ଶ୍ରୀକ୍ଷେତ୍ର ପରିକ୍ରମା। ପୁରୀର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରରେ ଜମିବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପରମ୍ପରା ଅନୁସାରେ ଭୋରରୁ ଭକ୍ତମାନେ ପଞ୍ଚତୀର୍ଥରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏହାପରେ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ତୀର୍ଥସ୍ଥଳୀ ବୁଲି ପ୍ରଭୁଙ୍କ ଆଶୀର୍ବାଦ ନେବେ। ସେହିପରି ଆସନ୍ତାକାଲି ବୀର ନାଗାର୍ଜୁନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ସିଦ୍ଧ ମହାବୀର। ବର୍ଷକୁ ଏହି ଗୋଟିଏ ଦିନ ପ୍ରଭୁଙ୍କ ପାଦସ୍ପର୍ଶର ସୁଯୋଗ ମିଳିଥାଏ ଭକ୍ତମାନଙ୍କୁ। କିନ୍ତୁ ଭକ୍ତଙ୍କୁ ସ୍ୱାଗତ ପାଇଁ ସିଦ୍ଧ ମହାବୀର ମନ୍ଦିରରେ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ହୋଇନାହିଁ। ସେ ନେଇ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଶ୍ରୀକ୍ଷେତ୍ରର ଆଉ ଏକ ଅନନ୍ୟ ପରମ୍ପରା ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ। ତେବେ ରାତି ପାହିଲେ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହିତ ସିଦ୍ଧ ମହାବୀର ମନ୍ଦିରକୁ ଆସିବେ ଅଗଣିତ ଶ୍ରଦ୍ଧାଳୁ। ଏହି ସମୟରେ ପ୍ରଭୁ ସିଦ୍ଧ ମହାବୀର ବୀର ନାଗା ବେଶରେ ଦର୍ଶନ ଦେବେ। ତା ସହିତ ଶ୍ରଦ୍ଧାଳୁମାନେ ପ୍ରଭୁ ସିଦ୍ଧ ମହାବୀରଙ୍କର ପାଦ ସ୍ପର୍ଶ କରିବାର ମଧ୍ୟ ସୁଯୋଗ ପାଇବେ। ତେବେ ଆମେ ଦେଖିବା କେମିତି ପ୍ରସ୍ତୁତି ରହିଛି ଏବଂ ବିଶେଷ କରି କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଭାଇ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେହେତୁ ରାତି ପାହିଲେ ପଞ୍ଚତୀର୍ଥ, ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ?
ଜୟ ଜଗନ୍ନାଥ। ଆମର ମହାବୀରଙ୍କର ରାତି 12ଟାରୁ ନାଗାବେଶ ଆରମ୍ଭ ହେବ। ରାତି 12ଟାରୁ ନାଗାବେଶ ଆରମ୍ଭ ହେଇକିରି ସକାଳ ରାତି 3ଟାରୁ ଦର୍ଶନ ଆରମ୍ଭ ହେବ। ଏବଂ ମନ୍ଦିର ପୋଲିସ ପ୍ରଶାସନକୁ ବି କୁହାହେଇଛି ଏବଂ ସେଠି ସବୁ ବ୍ୟାରିକେଡ଼ ତିଆରି ହେଇଛି। ତା ସାଙ୍ଗରେ ପ୍ରଭୁଙ୍କର ବି ରସଗୋଲା ଫସଗୋଲା ଭୋଗ ହେବ ଏବଂ ସବୁ ଠିକ୍ ଭାବରେ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ। ସେ ବି ଆସିକିରି IAS madam ଆସିକି ସବୁ ଦେଖିକି ଯାଇଛନ୍ତି। ଆଉ ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବେ ଏବଂ ଦର୍ଶନ ଠିକ୍ ଭାବରେ ପ୍ରଭୁଙ୍କର ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ହେଇକି ରହିଅଛୁ।
କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ଚାଲିବ?
ରାତି 3ଟାରୁ ଆରମ୍ଭ ହେଇକିରି ରାତି 12ଟା ବେଳକୁ ଖୋଲା ହେବ ନାଗାବେଶ।
ଆଚ୍ଛା, ଆଉ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଯେମିତି କୌଣସି ପ୍ରକାର?
ପାଚେରୀର ଏଇ ଅବ୍ୟବସ୍ଥା ଯେଉଁ ବର୍ଷାରେ ଗଲା, ଲଗାତାର ବର୍ଷାରେ ଭୁଶୁଡ଼ି ପଡ଼ିବା ହେତୁ ଆମେ ବାଉଁଶରେ ତାକୁ ଭାରା କରୁଛୁ, କିନ୍ତୁ ଲୋକମାନେ ସେଠିକି ନ ଯିବେ ଆଉ ବାହାରେ ବାହାରେ ପଡ଼ିଯିବେ। ବଡ଼ ଗାଡ଼ିକି ଏଠି ବି ଟୋଟାଲି ଗାଡ଼ି ବି ବନ୍ଦ ହେଇଛି, ସେଥିପାଇଁ ଏଇ ପ୍ରକାର ହେଇଛି। ଏବଂ ଲୋକ ତ ବ୍ୟାରିକେଡ଼ ତିଆରି ହେଇଛି, ବ୍ୟାରିକେଡ଼ ଭିତରେ ତାର ସେ ଆସିକି ସିଧା ଏକ ଲାଇନ୍ ଗୋଟିଏ ଧାଡ଼ିରେ ତାଙ୍କର ସେ ଦର୍ଶନ କରି ଚାଲିଯିବେ।
କିନ୍ତୁ ଆମେ ଯେତେବେଳେ ଏଇ ପୁଷ୍କରିଣୀକି ଦେଖୁଛେ, ମନରେ ଟିକେ ଅସନ୍ତୋଷ ଆସୁଛି, ଯେ କ୍ଷୋଭ ଆସୁଛି ଯେ ପୁଷ୍କରିଣୀକି ସଫା କରାଗଲାନି, ସେମିତି ରହିଲା ପୁଷ୍କରିଣୀ। ସମସ୍ତେ ଏଠି ପାଣି ସିଞ୍ଚନ ନେଇଥାନ୍ତି, କାରଣ ଯୋଉ ପବିତ୍ର ଚିନ୍ତାଧାରା ଆଣିକି ଆସିଥାନ୍ତି, ତ କୋଉଠି ନା କୋଉଠି ତାଙ୍କ ମନରେ ଟିକେ ଆଘାତ ଆସିବ।
ପ୍ରଭୁଙ୍କର ବରାଦ ଯଦି ବର୍ଷା ଦିନ ତ ସେ ପାଚେରୀ ଭୁଶୁଡ଼ି ପଡ଼ିଲା, ଆଉ MP ମହୋଦୟ ତ ଦେଇଛନ୍ତି ପଇସା ତା ଉପରେ, ଏବଂ ଇଏ ଆମର ଯେଉଁ ହାତ ଧୁଆ ପାଇଁ ଦେଇଛନ୍ତି, ପଛପଟେ ଲାଟ୍ରିନ୍ ପାଇଁ ଦେଇଛନ୍ତି, ପାଚେରୀ ପାଇଁ ବି ପଇସା ଦେଇଛନ୍ତି। କିନ୍ତୁ ବର୍ଷା ଯେହେତୁ ପୋଖରୀ ଭିତରେ ପାଣି ଅଛି, ଏଇନେ ତ ପାଚେରୀ କରିହେବନି, ଏଇନେ କଲେ ସେ କିଛି ଲାଭ ହେବନି। ତେଣୁ ସେଇଥିପାଇଁ ଅପେକ୍ଷା କରା ରହିଛି। ମାର୍ଚ୍ଚ ମାସ ବେଳକୁ ପାଣି ଶୁଖିଲେ ତାକୁ ପୁରା ଭଲ ଭାବରେ ନିଜେ ବି MP ମହୋଦୟ କହିଛନ୍ତି, ଭଲ ଭାବରେ ତାକୁ ପରିଷ୍କାର କରିକିରି ପାଣି ପୁରା ଉଝାଡ଼ିକିରି ପଙ୍କ କାଢ଼ିକିରି ଭିତରୁ କାମ କରିବେ।
ନିଶ୍ଚିତ ଭାବେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। କାଲି ଯେତେବେଳେ ଶ୍ରଦ୍ଧାଳୁମାନେ ଆସିବେ ତ ସେମାନେ କ'ଣ ଚିନ୍ତାଧାରା ନେଇକି ଯିବେ ଯେ ଆମେ ସିଦ୍ଧ ମହାବୀର ଯାଇଥିଲୁ, ସେଠି ଯୋଉ ପୁଷ୍କରିଣୀ ଅଛି ତା ଅବସ୍ଥା ପୁରା ଖରାପ, ତାକୁ ସିଞ୍ଚନ କରିବା ଦୂରର କଥା ତ ରୋଗ କିଣିବା କଥା।
ପୋଖରୀର ଅବସ୍ଥା ଅତି ଶୋଚନୀୟ। ଆମେ ସାହି ବାସିନ୍ଦା ହିସାବରେ ବହୁତ ଥର ମ୍ୟୁନିସିପାଲିଟିରେ ଜଣେଇଛୁ, ମୁଁ ବି ନିଜେ ବି ଯାଇଛି, କିନ୍ତୁ ତାଙ୍କର ଅବହେଳା ଆମେ ଏ ବିଷୟରେ କ'ଣ କହିବୁ? ଆମେ ଖାଲି ଜଣେଇବା କଥା, ସେମାନେ ତାଙ୍କ କାମ କରିବା କଥା।
ଏବେ କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ଡିମାଣ୍ଡ ରହିବ, ସିଦ୍ଧ ମହାବୀର ଆମର ଅବହେଳିତ। ସିଦ୍ଧ ମହାବୀର ପଛପଟ ଫୁଲବାଡ଼ି କେମିତି ସେ ତାର ପୁନରୁଦ୍ଧାର ହେଉ, ଆଉ ପୋଖରୀର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ ହେବା ଦରକାର।
ଏଠି କେମିତି ବ୍ୟାପକ ବ୍ୟବସ୍ଥା କରାଯାଇପାରିବ, ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇପାରିବ, ସେ ଦିଗରେ ଯଦି ପ୍ରଶାସନ ଧ୍ୟାନ ଦେବେ ତାହେଲେ ନିଶ୍ଚିତ ଭାବେ ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଏକ ଉତ୍ତମ ଅନୁଭୂତି ନେଇ ଏଠାରୁ ଫେରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।